Guys, good morning. ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ତ ଭଲ ଅଛି ଭାଇ, କ'ଣ କରିବା। ତ ଥଣ୍ଡା ତ ଏପର୍ଯ୍ୟନ୍ତ ହେଉଛି, ପ୍ରବଳ ଥଣ୍ଡା ଆମ ପଟେ, ଆଉ ଥଣ୍ଡା କମିବାର ନାମ ନେଉନି ଭାଇ। ସେଥିପାଇଁ 6ଟା 7ଟାରେ ଉଠୁଛି ମୁଁ ସକାଳୁ। ଏଇଭଳିଆ କଥା। ଆଉ ବର୍ତ୍ତମାନ ତ ଜାନୁଆରୀ ଚାଲିଛି। ତ ହଁ ସାଙ୍ଗମାନେ, ମୁଁ ଅଙ୍ଗଦ ସ୍ୱାଗତ କରୁଛି ପୁଣି ମୋର ଆଜିକାର ନୂଆ ବ୍ଲଗ୍ରେ। ଚାଲ, ଆଜିର ବ୍ଲଗ୍ ଏଇଠି ହେଉଛି ଷ୍ଟାର୍ଟ। ଓ ତ ସାଙ୍ଗମାନେ, କ'ଣ କରିବୁ, ମୁଁ ସକାଳୁ ସକାଳୁ ଆଇଲି। ଦେଖ, ଝରଣା ଗୋଟେ ବୁଲି ଆଇଥିଲି। ଆମର ଝରଣାଳ ତ କିଛି ନାହିଁ, ପୁରା ଶୁଖିଗଲାଣି। ଏଇଠି ଅଳ୍ପ କେତେକ ଅଛି। ଏବେ ଖାଲି ଟିକେ ମୁହଁ ଧୋଇକି ଯାଇକି ପଳେଇଲା। ଆଉ ଜାନୁଆରୀ ପର୍ଯ୍ୟନ୍ତ ଆଉ 10-15 ଦିନ ସବୁ ଏଇଠି ଭାଇମାନେ ବନ୍ଧ ଗାତ କରିଥିଲେ। ଏଇଠି ଟିକେ ପାଣି ଅଛି, ଆଉ ବାକି ସବୁ ଶୁଖିଲା ଶୁଖିଲା। ଦେଖ, ନାଳ ପଡ଼ିଛି, 20 ଫୁଟ କି 25 ଫୁଟ ଭିତରେ ଅଛି। ତ ଏଇଭଳିଆ କିଛି ପାଣିର ସମସ୍ୟା ଦେଖିବାକୁ ମିଳିଲାଣି ଗାଁରେ। ତ ତଳପଟୁ ଗଲେ ଖାଲି ଚୁଆଁରେ ଗାଧୋଇବାକୁ ପଡ଼ିବ, ଆଉ ଖାଇବାକୁ ଖାଲି କୂଅ ପାଣି। ଆମ କୂଅର ତ ପାଣି ଭିତରେ ବି କମି ଯାଉଛି। ସେଥିରେ ଆଳୁ ଟିକେ ଚାଷ କରାହେଇଛି, ଆଳୁରେ ପାଣି ଦେଲେ ପାଣିର ସମସ୍ୟା ବହୁତ ଦେଖାଯାଉଛି। ଖାଇବା ପାଇଁ ହଉ ଯାଉଛି। ଦେଖ, ଆମର ଚୁଆଁ ବି ଶୁଖିଯିବ ଆଉ 2-3 ମାସ ପରେ।
ଟମାଟୋ ଗୋଟା ଗଛରେ ସାର ଲାଗିଥିଲେ ଝାଗି ଦିଆ।
ସାର ଦେବାକୁ ଆଇଛି ଏଇକା ବୁଢ଼ା ବୁଢ଼ା ଆଇଛି ସାର ଦେବାକୁ ସ୍କୁଲ।
ଆଳୁ ବାହାରିଛି ସାଇଜରେ ଆଳୁ।
ପାଣି ଟିକେ ମଗେଇ ଦେବାର ଅଛି, ଠିକ୍ ସେ ହେଇଗଲା। ବର୍ତ୍ତମାନ ଗାର କଟା ଚାଲିଛି, ଆଳୁ ଲାଗିବ। ଏଇ ଦେଖ, ଏ ସରି, ଆଳୁ ପିଆଜ, ପିଆଜକୁ ମୂଳା। ଏଇଟା ହେଉଛି କ'ଣ ସେଟା, ଘରୋଇ ପଟାସ ଖାର ପାଉଁଶ। ବୁଢ଼ା ସାର ପକେଇ ବୁଲୁଛି। ପକା ବୁଢ଼ା ପକା, ଜଲ୍ଦି ଲଗେଇବା, ପଳେଇବା, ଗାଧେଇ ଯିବା ଆଉ କାମ ସରିଲେ। ବର୍ତ୍ତମାନ ପିଆଜ ଲଗା ସରିଲା ପରେ ବୁଢ଼ା ଦେଉଛି ପାଣି। ଆଜ୍ଞା, ବୁଢ଼ା ଆଳୁରେ ପାଣି ମଗାଉଛି। ଟେଣ ଏଇଭଳିଆ କଞ୍ଜେକ୍ସନ୍ ହେଇଛି ବୁଢ଼ାର। ଆଉ ମା ପିଠକୁ ତା ପାଇଁ ଆଳୁ ଭାଗରେ ଆଜି ପିଠା ମିଳୁଛି, ନୂଆ ବର୍ଷ ପିଠା ଗୁଞ୍ଜିଲ ଡାଇ। ବୁଢ଼ା ଗଲେ ଥର ହରବାଇନି ଯୋ ବୁଢ଼ା। ସମସ୍ତେ ପିଠା ଖାଇବାରେ ବ୍ୟସ୍ତ, ମୋତେ ଛାଡ଼ିକି। ଓ ବର୍ତ୍ତମାନ ସମୟ ବାଜିଲାଣି 4ଟା। ତ ଆମେ ଆଳୁରେ ପାଣି ଦେଇ ସାରିକି, ଗାଧେଇ ସାରିକି, ଡ୍ରେସ୍ ଧୋଇକି ଆଇଲୁ। ବୁଢ଼ା ବାଗିଛି ତା ପାଇଁ ଭାତ, ମୋତେ ବାଗି ଦେଇଛି ବି ପଖାଳ, ମୂଳା ପତ୍ରକୁ ମିକ୍ସଚରକୁ ଲଙ୍କା କୁ ଲୁଣ ଘାଣ୍ଟି ଦେଇକି ପଖାଳ ଭିଡ଼ା ହେଉଛି। ମସ୍ତ ହେଉଛି ଭାଇ। ବୁଢ଼ା ତ ଗୋଟେ କେମିତି ଅଛି ଖା ତ।
ବଢ଼ିଆ ହଉଛି।
ହୁଁ। ଆଉ ଖାଇବୁ କି?
କେତେ ସିନା ଖାଉଛି।
ବୁଢ଼ା ମାରିଦେଲା ଆଉ ତିନି ଚାରିଟା ଖଣ୍ଡେ ପିଠା। ମାଡ଼ ଚାଲିଛି ଆଗେ, ମାଡ଼ ଡିସୁମ୍ ଡିସୁମ୍ ଡିସୁମ୍। ଧାନ ମନ୍ଥା ଚାଲିଛି ମା ମାନଙ୍କର, ସରିନାହିଁ, ଆମର ସରିଲାଣି। ଆଉ ମା ମାନେ ଏ ବର୍ଷ ଲାଷ୍ଟ ହେଇଛନ୍ତି ଧାନ ମନ୍ଥିବାରେ। ତ ଚାଲିଛନ୍ତି ଠେଙ୍ଗାରେ ଠୁସୁମ୍ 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 ଠୁସୁମ୍। ଏଇ ପ୍ରକାର ଧାନ ମଗା ହେଉଛି ବର୍ତ୍ତମାନ। ଚାଲ, ମା ତାଙ୍କର କାମ ତାଙ୍କେ କରୁଛନ୍ତି। ଆଉ ହେଲାଣି 6ଟା। ତ ଏଇ ଦେଖୁଥିବେ, ଟିକେ ଟିକେ ଲାଇଟ୍ ଅଛି, ଅନ୍ଧାର ବି ଆସିଲାଣି। ତ ବର୍ତ୍ତମାନ ଟିକେ ମାର୍କେଟ ଯାଇକି ବୁଢ଼ା ପୁଣି କ'ଣ ଚିକେନ୍ ଖାଇବ। କାଲି ବୁଢ଼ା ଯିବ ହଷ୍ଟେଲ, ତ ବୁଢ଼ା ପାଇଁ ଟିକେ ଆଜି ଚିକେନ୍ ଆଣିଦେବା, ମୋ ପାଇଁ ଟିକେ ପନିର। ଆଉ ସନ୍ଧ୍ୟାରେ ମୁଁ ଘାଟିକୁ ବୁଲି ଆସି ଭିଡ଼ିଓଟା ଅପଲୋଡ଼ କଲି।
ବଢ଼ିଆଟା ପାଇଛ ତାହେଲେ ପା ନାଇଁ?
ଆଗରେ ଟୁଣ୍ଡରେ ଡାକିଲେ କାଣ୍ଟ ଟୁଟା ସବୁ ବସୁଥିଲା।
ସୁଇଚଟା ମାରିଲେ ହେଇଯାଉଛି।
ଟିପିଲେ ହେଲା।
ସୁଇଚ୍ ମାରିଲେ ହଁ।
ଶୁଣ ଶୁଣ, ସମସ୍ତଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା କାଲି ମଣ୍ଡପରେ ଉପସ୍ଥିତ
ମାର୍କେଟ ପହଞ୍ଚିଲା ପରେ ଆମେ ଏଠି ଚିକେନ୍ କାଟିବା ପାଇଁ ଜଗୁଛୁ। ଜଗିଲା ଭିତରେ କିଛି ସୂଚନାଟା ଶୁଣିଲା ଶୁଭିଲା ଭଳିଆ ଶୁଭିଲା। ମୁଁ ଭାବିଲି ଏ କ'ଣ ଶୁଭୁଛି।
ଶିବରାତ୍ର ବିଷୟ ନେଇ ଆଲୋଚନା
ତାପରେ କିଛି ପାଖକୁ ଆସିଲା ପରେ ଜଣାପଡ଼ିଲା ଯେ ସେଇ ଶୂନ୍ୟବାଣୀଟା ହେଉଛି। ଏଇ ଶୁଣ।
ନୂଆ ବର୍ଷର ଡ୍ୟାନ୍ସ।
ପହଞ୍ଚିଲା ଚିକେନ୍। ଆଉ ଏଇ ଦେଖ, ବୁଢ଼ାର ପାର୍ସଲ।
ହେଲା ଶିବରାତ୍ର କଥା ଟିକେ ଆଗେଇ ଆସିଲା ପରେ ଚାଲିଛି ନୂଆ ବର୍ଷ ସେଲିବ୍ରେସନ୍, ନ୍ୟୁ ଇୟର ପାର୍ଟି।
ବୁଢ଼ା ବୁଢ଼ାର ନୂଆ ବର୍ଷ ଉପହାର ଗ୍ରହଣ କଲା ବୁଢ଼ା।
ଏନ୍ଜୟ କରୁଛନ୍ତି, ଦେଖନ୍ତୁ ଆପଣମାନେ।
110 ତେଲ କିଲେ, ଚିକେନ କିଲୋ, ସୁଜି, ଚିନି, କ'ଣ ଅଛି, ପୋଟଳ, ଏଟା ଗୋଟେ ପନିର ପାଏ, ପୋଟଳ ପାଏ, ପିଆଜ 2 କିଲୋ ହେଇଗଲା। ଆଉ 500 ଟଙ୍କା, 500 ଟଙ୍କା ଖତମ। ନୂଆ ବର୍ଷ ଉପଲକ୍ଷେ ଠିଆ ହେଇକି ପାଣି ବସେ ମା ହସି ଦଉଛି। ଆଉ ପ୍ରସ୍ତୁତି ଚାଲିଛି, ମିସ୍ତ୍ରୀ ଆମର କରୁଛି। ଜଲ୍ଦି କର, ଜଲ୍ଦି କର। ମୁଁ ଖାଲି ଆଜି ଆଣିଛି ସବୁ, ମୁଁ ଖାଲି ଖାଇବି, ପିଇବି, ଶୋଇବି, ଆଉ କିଛି ଛୁଇଁବାର ନାହିଁ। ପୋଟଳ, ପୋଟଳ ଛେ ପୋଟଳ ପକା, ଆଳୁ ପକା, ଆଳୁ ପକା, ଆଳୁ ପକା। ବର୍ତ୍ତମାନ ପୋଟଳ ଛଣା ସଇଲା, ବର୍ତ୍ତମାନ ବୁଢ଼ା ଆଳୁ ପକାଉଛି। ଛାକ ଛାକ, ସବୁ ଛାକ, ଛ ଛ ଛ ଛ ଛ ଛ। ଓହୋ, ଆଳୁ ଛାଣିଦେବା ବର୍ତ୍ତମାନ। ବୁଢ଼ା କାଲି ଜ୍ଞାନ ତମ୍ବାନି ଯା କଳା ବିଲେଇ ଭଳିଆ ଦେଖାଯାଉଛି ବୁଢ଼ା। ଛଙ୍କା ଚାଲିଛି ବର୍ତ୍ତମାନ ପନିର। ହ୍ୟାପି ନ୍ୟୁ ଇୟର, ନୂଆ ବର୍ଷ ଆଜି ମନଉଛୁ ଆମେ ଘରେ ସନ୍ଧ୍ୟାରେ। Happy new year, happy new year. ଲୋକମାନେ ଯାଇକି ତେଲ ବର୍ତ୍ତମାନ ପଡ଼ିଛି, ଇଆଡ଼େ କଟାକଟି ଚାଲିଛି। ପନିର ରେଡି, ପୋଟଳ ରେଡି, ଆଳୁ ରେଡି, ପିଆଜ ରେଡି। ପଡ଼ିଲା ଜିରା ରେଡି, ପିଆଜ, ଚିକେନ ପେଷ୍ଟ କିନା ସାଧା ପେଷ୍ଟ। ବର୍ତ୍ତମାନ ପେଗୁଛି ରସୁଣ ପେଷ୍ଟ। ମୁନିଆ କ'ଣ କଷବାରେ ଚାଲିଛି ଦେଖ। Happy new year, happy new year roast ଚାଲିଛି ଆମର। ଚାଲ ପକା ପକା। କନ୍ଧମାଳ ହଳଦୀ, ୱାର୍ଲଡ ଫେମସ୍ କନ୍ଧମାଳ ହଳଦୀ ବର୍ତ୍ତମାନ ଟିକେ ଦେଇଦେବା। ହେଇ ଗୋଟେ ଚାମଚରେ ପୁରା ଗାଁ ସାରା ହଳଦୀ କରିଦେବ। ଏଇଟା ହେଉଛି କନ୍ଧମାଳ ହଳଦୀର କମାଲ। ଚିଲି ଟିକେ ଦେ, ମସଲା ଟିକେ ଦେ, ରେଡ଼ି। ତାପରେ ତରକାରୀ ଏମିତି ନ ବାଗେଇଲେ ପୁଣି ତରକାରୀ ଟିକେ ଟେଷ୍ଟ ହେବ ନାହିଁ, ପୁଣି କହିବେ ଗାଁ ଲୋକ। ସେଥିପାଇଁ ତରକାରୀ ହଉ, ଟେଷ୍ଟ ହଉ କି ନ ହଉ, ବେଶୀ ବାଗେଇ ଦେଲେ ଟେଷ୍ଟ ହେଉଛି କହିବେ ଲୋକମାନେ ପୁଣି। ସେଇଥିପାଇଁ ଏମିତି ବାଗା ହେଇଯାଉଛି। ବେସର ଛାଡ଼। ଓହୋ, ବର୍ତ୍ତମାନ ବେସରଟା ପଡ଼ିଲା। ବର୍ତ୍ତମାନ କହିବେ କ'ଣ ସେ କ'ଣଟା ସେଇଟା, ଗୁପଚୁପ୍ ଖାଇଲେ ଯେଉଁ ଖଟା ପାଣି ଦିଅନ୍ତି ନା, ଏଇଟା ହେଉଛି ସେଇ ପାଣି। ଖଟା ପାଣି ବର୍ତ୍ତମାନ ଦିଆହେଲା। ତାପରେ ଆକୁ ଟିକେ ଘାଣ୍ଟିକି ବର୍ତ୍ତମାନ ବେସର ଟିକେ ସିଝେଇ ଦେଇକି 10 ମିନିଟ୍ ଯାକ ଲୋ ଫ୍ଲେମ୍ରେ, କାଠ ଚୁଲାରେ ବି ଆମର ସିଷ୍ଟମ୍ ଅଛି, ଲୋ ଫ୍ଲେମ୍ ସିଝେଇ ଦେଇକି ତାପରେ ଚିକେନଟା ପନିରଟା ଟିକେ ଛାଡ଼ିଦେବା। କାଲକି କଲେ ଆଉ ଖାଇପାରିବ ନାହିଁ ତ ବିସ୍କୁଟ ଫିସ୍କୁଟ ମିକ୍ସଚର୍ ସବୁ ଖୋଜା ଖୋଜି କରି ଖାଇଦେଉଛି। ମା ଏବେ ବର୍ତ୍ତମାନ ଖାଇବା ପାଇଁ ଆରମ୍ଭ କଲା। ମା ଗୋଟେ ବିଲେଇକୁ ଦାନ କରିଦେଲା। ତାପରେ ମୋ ପାଳି, ମୋ ପାଳିକୁ ତିନିଟା ମାତ୍ର ବିସ୍କୁଟ ପ୍ରେମ। ତରକାରୀ ବନା ଚାଲିଛି ଆମର। ବୁଢ଼ାର ବର୍ତ୍ତମାନ ଚାଲିଛି ଚିକେନ ଧୂଆଁ। ଆଉ ବୁଢ଼ାର ଆଉ ମାର ଏଇଟା ଚିକେନ। ନୂଆ ବର୍ଷ ହ୍ୟାପି ନ୍ୟୁ ଇୟର କରିବେ ମା ଆଉ ବୁଢ଼ା। ଚାଲ, ଆମର ତ ଏଠି ଚାଲିଛି ଆଉ ବର୍ତ୍ତମାନ ବୁଢ଼ା ଟିକେ ଚିକେନ କଷିବ। ଓ ବାସ୍, ହେଇଗଲା। ଆମର ମସଲାଟା ଟିକେ ବୁଢ଼ାକୁ ଦେଇଦେବା। ଆଉ ହବ କି ବୁଢ଼ା? ଓ, ବୁଢ଼ାକୁ ଦେଇଦେଲି ମସଲାଟା, ହେଇଗଲା। ବର୍ତ୍ତମାନ ଆମର ଆମେ ଛାଣିଦେବା ଆଳୁ, ପନିର, ପୋଟଳ ଏକା ସାଙ୍ଗରେ। ଆମର ଏଠି ଚାଲିଛି। ଆଉ ବୁଢ଼ାର ଦେଖିବା, ବୁଢ଼ାର ଟିକେ ଦେଖିବା, ବୁଢ଼ା କୋଉ ଭଳିଆ ବନଉଛି। ହେଇ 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 ହେଇ, ବୁଢ଼ାର ଏଇ ଦେଖ, ବୁଢ଼ା ବର୍ତ୍ତମାନ ଏଠି ଚିକେନ ଖସୁଛି। ଆଉ ହ୍ୟାପି ନ୍ୟୁ ଇୟର ବୁଢ଼ା ଆଉ ମା କରିବେ। ଅନୁକୂଳ କଲାଣି। ଆଉ ଓ ଭାଇରେ, ବର୍ତ୍ତମାନ ଟିକେ ପାଣିଟା ଦେଇଦେଉଛି ମୁଁ। ହେଇଗଲା। ଆଉ ଖାଲି ଏଇଟା ଝୋଳ ଟିକେ ଦେଇ ଦେଇକି କଷୁଛି। ଦେଖିଦେବା ବୁଢ଼ାର ଟିକେ। ହେଇ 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 ହେଇ, ବୁଢ଼ାର ଆଉ ମାର। ସିଝା ମ ନ ସିଝାଇ ପାଣି ପକାଉଛି।
ବୁଢ଼ା ନ ସିଝେଇକି ପାଣି ପକେଇବି କହୁଛି। ମାର ଆଉ ବୁଢ଼ାର ୟାର ପ୍ରସ୍ତୁତି ଚାଲିଛି। ଚାଲ, ଆମର ହେଇଗଲା ଆଉ ସମୟ ହେଇଗଲାଣି। ବୁଢ଼ାରେ ଭାତ ଅଛି ବୁଢ଼ା ସାଙ୍ଗଟା ସିଆତେ ନା। ବୁଢ଼ା ଏଠି ଚିକେନ କଷୁଛି, ଚିକେନ ବ୍ରଏଲର। ବୁଢ଼ାର ଗେମ୍ଫି ଦେ ବୁଢ଼ା, କେମିତି ହେଉଛି ଟେଷ୍ଟଟା କହିବୁ। ତ ହେଇଛି ଭାତକୁ ଚିକେନ, ପନିର, ପୋଟଳ ଆମର ଏଠାରେ ରେଡି।